So hello my dear students, welcome to Manas Pathshala. ଆଜି ଆମେ କ'ଣ ଡିସ୍କସ୍ କରିବା ନା, ଆଜି ଆମେ ଯେଉଁ ଆଗାମୀ SA 1, summative assessment 1, ଯେଉଁଟାକି ଆମର ଜାନୁଆରୀ 5 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି, ତା ପାଇଁ ମୋଷ୍ଟ ଭ୍ୟାଲୁଏବୁଲ୍ ଗୋଟିଏ ଓଡ଼ିଆର ପ୍ରାକ୍ଟିସ୍ ସେଟ୍ ଆଜି ଡିସ୍କସ୍ କରିବା। ଠିକ୍ ଅଛି, 50ଟି କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିବି। ଆପଣମାନେ ମଧ୍ୟ ଏଗୁଡ଼ିକ ଏ ଭିଡ଼ିଓଟିକୁ ଦେଖନ୍ତୁ, ଏଗୁଡ଼ିକ ଷ୍ଟଡି କରନ୍ତୁ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହି ଫ୍ରୁଟଫୁଲ୍ ଆଣ୍ଡ ଭ୍ୟାଲୁଏବୁଲ୍ ହେବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା, ବହୁ ଯୁଗୀ ଋଷିଙ୍କ କ'ଣ ଦ୍ୱାରା ଉତ୍କଳ ଜନନୀ ପବିତ୍ର? ଠିକ୍ ଅଛି, ତ ଗୋଟେ ଅଛି ଜ୍ଞାନ, କୁଟୀର, ତପସ୍ୟା, ଓଙ୍କାର ଧ୍ୱନି। ଠିକ୍ ଅଛି, ତ ଏଇଭଳି ଚାରୋଟି ଆମକୁ କ'ଣ ଦିଆଯାଇଛି? ଚାରୋଟି ଅପସନ୍ ଦିଆଯାଇଛି। ତ ଏହାର ଆମେ ରାଇଟ୍ ଆନ୍ସର୍ ଦେଖିନେବା ବର୍ତ୍ତମାନ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଜ୍ଞାନ ଦ୍ୱାରା। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ରାଧାନାଥ ରାୟ, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ ସାବତ। ଚାରୋଟି ଅପସନ୍ ଆପଣମାନଙ୍କ ପାଖରେ ଅଛି। ତ ବର୍ତ୍ତମାନ ରାଇଟ୍ ଆନ୍ସର୍ କ'ଣ ହେବ ନା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛି ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, କ୍ୱେଶ୍ଚନ୍ ନମ୍ବର 3, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ହନୁମାନ, ଜାମ୍ବବାନ, ଶୁକ ଓ ସାରଣ, ବିଭୀଷଣ ଓ ଜାମ୍ବବାନ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? ଶୁକ ଓ ସାରଣ। ଶୁକ ଓ ସାରଣ ବାର୍ତ୍ତା ନେଇ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରରେ ଗିରି ସବୁ ବୁଡ଼ିଗଲା ବେଳେ କ'ଣ ପରିଦୃଷ୍ଟ ହେଉନଥିଲା? କ୍ୱେଶ୍ଚନ୍ ନମ୍ବର 4, କ'ଣ ପରିଦୃଷ୍ଟ ହେଉନଥିଲା ନା, ଜଳରାଶି, ପର୍ବତର ଅଗ୍ରଭାଗ, ସମୁଦ୍ର ନା ବୁଦବୁଦ? ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ବୁଦବୁଦ। ଠିକ୍ ଅଛି, କ'ଣ ହେଉନଥିଲା ନା ବୁଦବୁଦ। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? କ୍ୱେଶ୍ଚନ୍ ନମ୍ବର 5, ରାବଣ କାହାକୁ ହୀନ ପରାକ୍ରମଶାଳୀ ବୋଲି ବିବେଚନା କରିଥିଲେ? ଅଙ୍ଗଦକୁ, ବିଭୀଷଣକୁ, ରାମକୁ, ହନୁମାନଙ୍କୁ। କାହାକୁ ବିବେଚନା କରିଥିଲେ ନା, କ୍ୱେଶ୍ଚନ୍ ନମ୍ବର 5 ରହୁଛି ରାମଙ୍କୁ ହୀନ ପରାକ୍ରମଶାଳୀ ବୋଲି ବିବେଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ? କ୍ୱେଶ୍ଚନ୍ ନମ୍ବର 6, ଗିରିମାନ ବୁଡ଼ିଗଲା ବେଳେ କେବଳ କେଉଁ ଶବ୍ଦ ଶୁଣାଯାଉଥିଲା? ହୁଙ୍କାର ଶବ୍ଦ, ରେ ରେକାର ଶବ୍ଦ, ଫିଫିକାର ଶବ୍ଦ ନା କୁଳୁକୁଳୁ ନାଦ? ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 6 ରହୁଛି ସି, ଫିଫିକାର ଶବ୍ଦ। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ନମ୍ବର 7 ଅଛି କ'ଣ ନା, ଭାଲେରୀ ଶିଖରେ କ'ଣ ଦେଖି ମୀନଜୀବୀମାନେ ଫେରି ଆସିଛନ୍ତି? କୁଆଁ ତାରା ନା ସନ୍ଧ୍ୟା ତାରା ନା ପ୍ରଭାତୀ ତାରା ନା ଧ୍ରୁବ ତାରା? ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ସନ୍ଧ୍ୟା ତାରା। ଠିକ୍ ଅଛି, ସନ୍ଧ୍ୟା ତାରା। କ୍ୱେଶ୍ଚନ୍ ନମ୍ବର 8, କେଉଁମାନଙ୍କୁ କବି ଜ୍ୟୋତ୍ସ୍ନା ଦୁକୁଳ ଭାସିନୀ ବୋଲି କହିଛନ୍ତି? କ'ଣ କହିଛନ୍ତି? ଜ୍ୟୋତ୍ସ୍ନା ଦୁକୁଳ ଭାସିନୀ ବୋଲି କହିଛନ୍ତି ବାଗୀଶ୍ୱରୀଙ୍କୁ, ଦିଗଙ୍ଗନାମାନଙ୍କୁ, ଇନ୍ଦ୍ରିୟମାନଙ୍କୁ, ମୀନଜୀବୀମାନଙ୍କୁ। 8 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା ଇନ୍ଦ୍ରିୟମାନଙ୍କୁ। ଠିକ୍ ଅଛି, ଜ୍ୟୋତ୍ସ୍ନା ଦୁକୁଳ ଭାସିନୀ। କ୍ୱେଶ୍ଚନ୍ ନମ୍ବର 8 କମ୍ପ୍ଲିଟ୍ ହେଲା। କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ ରାଧାନାଥଙ୍କ କୃତିଟି ବାଛ। ରାଧାନାଥ କ'ଣ ଲେଖିଥିଲେ? ଉର୍ବଶୀ ନା ରସପଞ୍ଚକ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ନା ତପସ୍ୱିନୀ? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଉର୍ବଶୀ ଲେଖିଥିଲେ ରାଧାନାଥ, ତାଙ୍କ କୃତି ହେଉଛି ଉର୍ବଶୀ। କ୍ୱେଶ୍ଚନ୍ ନମ୍ବର 10 କ'ଣ ଅଛି? ଧନ୍ୟ ରଥେ, ଏଠାରେ ରଥେ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ଶ୍ରୀକୃଷ୍ଣଙ୍କ ରଥକୁ ନା ସୂର୍ଯ୍ୟଙ୍କ ରଥକୁ ନା ବଳଭଦ୍ରଙ୍କ ରଥକୁ ନା ବଳଦେବଙ୍କ ରଥକୁ? ଠିକ୍ ଅଛି, ତ 10 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା 10 ନମ୍ବର ରାଇଟ୍ ଆନ୍ସର୍ ହେବ ବଳଦେବଙ୍କ ରଥକୁ। ଏଇଟା ହେବ ତାର ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା କ'ଣ? କ୍ୱେଶ୍ଚନ୍ ନମ୍ବର 11, କେଉଁମାନେ ପାଠ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଉତ୍ତମ ଖେଳାଳି ଛାତ୍ର ଭାବେ ସୁନାମ ଅର୍ଜନ କରିଥିଲେ? କେଉଁଠାରେ ପାଠ ପଢ଼ିଲା ବେଳେ? ଭଦ୍ରକ, ବାଲେଶ୍ୱର, ପୁରୀ, କଟକ। କେଉଁଠାରେ ପାଠ ପଢ଼ିଲା ବେଳେ? କ୍ୱେଶ୍ଚନ୍ ନମ୍ବର 11 ହେଉଛି କ'ଣ ନା ବାଲେଶ୍ୱରଠାରେ। କ୍ୱେଶ୍ଚନ୍ ନମ୍ବର 12, ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାର ଭିନ୍ନ ଭିନ୍ନ ରୋଚକ ଭାବ ଓ କେଉଁ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ? ହୃଦୟଗ୍ରାହୀ, ଅନୁପମ, ମନୋରମ, ବୈଚିତ୍ର୍ୟମୟ। ତ 12 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା ମନୋରମ। ଏଇଟା ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 13, ପିତା ଭାଗବତ ପ୍ରସାଦ ଶିକ୍ଷକତା ସାଙ୍ଗକୁ କେଉଁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ? BA, BEd, MA, ଆଇନ।
କ୍ୱେଶ୍ଚନ୍ ନମ୍ବର 13 ଅଛି କ'ଣ? ଏଟା ହେବ ଆଇନ। କ୍ୱେଶ୍ଚନ୍ ନମ୍ବର 14, ଗ୍ରାମର ଶୃଙ୍ଖଳିତ କର୍ମ ଯୋଜନାରେ ଯେକୌଣସି ସ୍ଥାନରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକଙ୍କ କେଉଁ ଶକ୍ତିର ଅଭାବ ଥିଲା? କ୍ୱେଶ୍ଚନ୍ ନମ୍ବର 14, ଏଟା ହେଉଛି ନୈତିକ ଶକ୍ତିର ଅଭାବ ଥିଲା। କ୍ୱେଶ୍ଚନ୍ ନମ୍ବର 15 ଦେଖିବା। ଭଞ୍ଜ କୀର୍ତ୍ତି କହିଲେ କ'ଣ ବୁଝ? ଭଞ୍ଜ କୀର୍ତ୍ତି କହିଲେ କ'ଣ ବୁଝ? ଭଞ୍ଜମାନଙ୍କର କୀର୍ତ୍ତି, ମୟୂରଭଞ୍ଜର କୀର୍ତ୍ତି, ମୟୂରଭଞ୍ଜର ଭଞ୍ଜବଂଶ ରାଜାମାନଙ୍କ କୀର୍ତ୍ତି, ଭଞ୍ଜର କୀର୍ତ୍ତି। କ୍ୱେଶ୍ଚନ୍ ନମ୍ବର 15, 15 ସି, ମୟୂରଭଞ୍ଜର ଭଞ୍ଜବଂଶର ରାଜାମାନଙ୍କର କୀର୍ତ୍ତି। 16 ନମ୍ବର, ସମାଜରେ କିଏ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୁଏ? ଏର କ'ଣ ଅଛି ଅପସନ୍? ଯିଏ ଯୁଦ୍ଧର ବୀରଭାବ ପରିଚିତ ହୁଏ, ଯିଏ ଜୀବନ ଯୁଦ୍ଧରେ ହାରିଯାଏ, ଯିଏ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇଥାଏ, ଯିଏ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ଭାବେ ପରିଚିତ ହୁଏ। ତ କ୍ୱେଶ୍ଚନ୍ ନମ୍ବର 16, ତ ରାଇଟ୍ ଆନ୍ସର୍ କ'ଣ ହେବ? 16 ରାଇଟ୍ ଆନ୍ସର୍ ହେବ ଡି, ଯିଏ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ଭାବେ ପରିଚିତ ହୁଏ। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 17, ଆଜିକାଲି ସାର ମାଉସୀ ପ୍ରାବନ୍ଧିକଙ୍କୁ ଦେଖିଲେ କ'ଣ ପଚାରେ? କେବେ ଆସିଲୁ ବାପା, କାଲି ଆସିଲୁ କି ବାପା, କେବେ ଆସିଲ ବାବୁ, କୁଆଡ଼େ ଆସିଛ, କ'ଣ ପଚାରେ? ଠିକ୍ ଅଛି, ତା ରାଇଟ୍ ଆନ୍ସର୍ ହେବ କେବେ ଆସିଲ ବାବୁ। ରଜ ପର୍ବର ପରିସମାପ୍ତି ପରେ ଗ୍ରାମବାସୀମାନେ କାହାର ସମ୍ମୁଖୀନ ହୁଅନ୍ତି? ଶତ୍ରୁର, ବିଦେଶୀମାନଙ୍କର, ନିଷ୍ଠୁର ବାସ୍ତବତାର, ଭୟଙ୍କର ବର୍ଷାର। କ୍ୱେଶ୍ଚନ୍ ନମ୍ବର 18, ଏଟା ହେଉଛି ନିଷ୍ଠୁର ବାସ୍ତବତାର। କ୍ୱେଶ୍ଚନ୍ ନମ୍ବର 19 କ'ଣ ଅଛି ନା, କୃଷ୍ଣଙ୍କର ଅଭ୍ରକକ୍ଷ ପ୍ରସାଦ କେଉଁଠାରେ ନିମଗ୍ନ ହୋଇଗଲା? ନଦୀ ଗର୍ଭରେ, ପୃଥିବୀ ଗର୍ଭରେ, ମହାବାତ୍ୟାରେ, ଅତଳ ଜଳଧି ତଳରେ। ତ 19 ନମ୍ବର ରାଇଟ୍ ଆନ୍ସର୍ ହେବ ଅତଳ ଜଳଧି ତଳରେ। ତାପରେ ପ୍ରଶ୍ନ ଆମେ ଦେଖିବା, ରୋଗାଦି କାରଣରୁ ଯେଉଁମାନଙ୍କ ପେଟ ବାହାରି ପଡ଼ିଥାଏ ସେମାନଙ୍କୁ କ'ଣ କୁହାଯାଏ? କୃଷୋଦର, ବୃହଦୋଦର, ବୃହଦୁଦର, ଲମ୍ବୋଦର। ତ ସେମାନଙ୍କୁ କ'ଣ କୁହାଯାଏ ନା ଲମ୍ବୋଦର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ବାବୁମାନଙ୍କ ଘର ସାମ୍ନା ପଡ଼ିଆରେ କାଠ ଖଣ୍ଡିଟି କେତେ ସମୟ ଧରି ପଡ଼ି ରହିଥିଲା? ଏଇଟା ଆମେ ବର୍ତ୍ତମାନ ଦେଖିବା। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ? ଆର ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର ନା ହପ୍ତାହେ ବା ସପ୍ତାହେ ଧରି ପଡ଼ି ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, 4 ଟଙ୍କା ଧରାଇ ବାବୁ ତାକୁ କେତେ ଟଙ୍କା ଫେରାଇବାକୁ କହିଲେ? 22 ନମ୍ବର କ୍ୱେଶ୍ଚନ୍ ଅଛି, 4 ଟଙ୍କା ଧରାଇ ବାବୁ ତାକୁ କେତେ ଟଙ୍କା ଫେରାଇବା ପାଇଁ କହିଲେ ନା 22 ନମ୍ବର 4 ଅଣା। 4 ଟଙ୍କା ଧରାଇ ବାବୁ ତାକୁ 4 ଅଣା ଫେରାଇବା ପାଇଁ କହିଲେ। ପରବର୍ତ୍ତୀ ପ୍ରଶ୍ନ, ଦରବୁଢ଼ା କାଠ ଚିରାଳିଟି କାନ୍ଧରେ କ'ଣ ପକାଇ ଢଳି ଢଳି ଆସୁଥିଲା? କ'ଣ ପକାଇ ଢଳି ଢଳି ଆସୁଥିଲା? କ୍ୱେଶ୍ଚନ୍ ନମ୍ବର 23 ନା ଦା ପକାଇ ଢଳି ଢଳି ଆସୁଥିଲା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 23ର ରାଇଟ୍ ଆନ୍ସର୍ ହେବ କ'ଣ? ସରି, ଦା ହେବ ନାହିଁ, ଏଟା ହେବ କୁରାଢ଼ି ପକାଇ ଢଳି ଢଳି ଆସୁଥିଲା। ଓକେ, ତ ତାପରେ କ୍ୱେଶ୍ଚନ୍ ନମ୍ବର 23 ଗଲା ପରେ ଆମେ କ୍ୱେଶ୍ଚନ୍ ନମ୍ବର ଦେଖିବା 24। କ୍ୱେଶ୍ଚନ୍ ନମ୍ବର 24, ଖବରକାଗଜରୁ ଗାଳ୍ପିକ କେଉଁମାନଙ୍କ ସମ୍ବନ୍ଧରେ ପଢ଼ି ସମୀକ୍ଷା କରୁଥିଲେ? ସାନ୍ତାଳ, କୋହ୍ଲ, କନ୍ଧ, ଆଦିବାସୀ। ଚାରୋଟି ଅପସନ୍ ଅଛି। ବର୍ତ୍ତମାନ ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଆଦିବାସୀମାନଙ୍କ ସମ୍ବନ୍ଧରେ ପଢ଼ି ତର୍ଜମା କରୁଥିଲେ। ତାପରେ ନେକ୍ସଟ 25 ଆସିଲା, ଦେଉଳର ମୁଣ୍ଡି ମାରି ନପାରିଲେ 1200 ବଢ଼େଇଙ୍କର ମୁଣ୍ଡକାଟ ହେବ ଖବର ଧରମା ଘରେ କିଏ ଦେଇଥିଲେ? ରାଜଦୂତ, ଜଣେ ଗ୍ରାମବାସୀ, ଆଗନ୍ତୁକ, ଭିକ୍ଷୁକ। କ୍ୱେଶ୍ଚନ୍ ନମ୍ବର 25 ସି, ଆଗନ୍ତୁକ। କ୍ୱେଶ୍ଚନ୍ ନମ୍ବର 26, ସୂର୍ଯ୍ୟଦେବ କେଉଁଠାରୁ ଲମ୍ଫ ପ୍ରଦାନ କରି ଉଦିତ ହେଉଛନ୍ତି ବୋଲି ନରସିଂହ ଦେବ କହିଛନ୍ତି? ଆକାଶରୁ, ପାତାଳରୁ, ପୃଥିବୀରୁ, ସମୁଦ୍ରରୁ। ତ ବର୍ତ୍ତମାନ ରାଇଟ୍ ଆନ୍ସର୍ କ'ଣ ହେବ ଆମେ ଦେଖିନେବା ନା ରାଇଟ୍ ଆନ୍ସର୍ ହେବ କ'ଣ ନା ସମୁଦ୍ରରୁ। ପରବର୍ତ୍ତୀ ପ୍ରଶ୍ନ କ'ଣ? ପ୍ରଶ୍ନ 27, କାରିଗର ଘରର ପିଲା ଧରମା ବେଳେବେଳେ କ'ଣ ଦେଖେ ବୋଲି କହିଥିଲା? ପୋଥିପତ୍ର, ବହିପତ୍ର, ଖାତାପତ୍ର, ନଥିପତ୍ର। ବେଳେବେଳେ କ'ଣ ଦେଖେ ସିଏ? ନା ପୋଥିପତ୍ର ବେଳେବେଳେ ଦେଖେ। କ୍ୱେଶ୍ଚନ୍ ନମ୍ବର 20, ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ କିଏ ନରସିଂହ ଦେବଙ୍କୁ ଅନୁରୋଧ କରିଥିଲେ? କିଏ କରିଥିଲେ? ମନ୍ତ୍ରୀମାନେ, ପ୍ରଜାମାନେ, ସ୍ୱୟଂ ସୂର୍ଯ୍ୟଦେବ, ଛାୟା ମହାଦେବୀ। କିଏ କରିଥିଲେ ନା ଏଟା ହେଉଛି ଛାୟା ମହାଦେବୀ। ଏଟା ହେବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରର କେଉଁ ଗଣ୍ଡ ଉପରେ ସୂର୍ଯ୍ୟ ମନ୍ଦିର ନିର୍ମାଣ ହେବ ବୋଲି ନରସିଂହ ଦେବ ନିଷ୍ପତ୍ତି ନେଇଥିଲେ? କେଉଁ ଗଣ୍ଡ ଉପରେ? କ୍ୱେଶ୍ଚନ୍ ନମ୍ବର 29 ନା ଏଟା ପଦ୍ମତୋଳା ଗଣ୍ଡ ଉପରେ ହେବ ବୋଲି ନିଷ୍ପତ୍ତି ନେଇଥିଲେ।
କ୍ୱେଶ୍ଚନ୍ ନମ୍ବର 30 କ'ଣ ଅଛି? ସୂର୍ଯ୍ୟଦେବଙ୍କର ଉପାସନା ପାଇଁ ଗୋଟାଏ ସୁଦ୍ଧା ମନ୍ଦିର ନାହିଁ ବୋଲି କିଏ କହିଥିଲେ? ନରସିଂହ ଦେବ ନା ଶିବେଇ ସାନ୍ତରା ନା ଛାୟା ମହାଦେବୀ ନା ମନ୍ତ୍ରୀ? ଏଇଟା କିଏ କହିଥିଲେ ନା ନରସିଂହ ଦେବ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏହା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ନାସ୍ତି ସୂଚକ ନା ବିବୃତି ସୂଚକ ନା ବିସ୍ମୟ ସୂଚକ ନା ପ୍ରଶ୍ନ ସୂଚକ? ଠିକ୍ ଅଛି, ତା ରାଇଟ୍ ଆନ୍ସର୍ କ'ଣ ହେବ ନା ବିବୃତି ସୂଚକ। 32, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଟା ହେଉଛି ଅନୁରୋଧ ସୂଚକ ବାକ୍ୟ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ବାକ୍ୟଟିକୁ ବିବୃତି ସୂଚକ ବାକ୍ୟରେ ପରିଣତ କର। ତ ଏଇଟା ବିବୃତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ତାର ରାଇଟ୍ ଆନ୍ସର୍ ହେବ ନା କ୍ୱେଶ୍ଚନ୍ ନମ୍ବର 33, ଏଟା ହେବ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଏଟା ହେବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ 34, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। 34, ତ ରାଇଟ୍ ଆନ୍ସର୍ ହେବ କ'ଣ? ତେଣୁ ରେଖାଙ୍କିତ ପଦକୁ ସଂକ୍ଷେପ କଲେ କ'ଣ ହେବ? ପାନ ବେପାର ଯିଏ କରେ ତାକୁ କୁହାଯାଏ ପାନରା। ତେଣୁ ଏଇଟା ଆମେ ରେଖାଙ୍କିତ ପଦ ଜାଗାରେ ପାନରା ଲେଖିଦେଇପାରିବା 34ଟି। ତାପରେ 35, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା, ଏହା କି ପ୍ରକାର ବାକ୍ୟ? କ୍ୱେଶ୍ଚନ୍ ନମ୍ବର 35, ନା ଏଇଟା ଗୋଟିଏ ଜଟିଳ ବାକ୍ୟ। 36, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 36, ନା ଏଟା କୁହାଯାଏ ଖଣ୍ଡ ବାକ୍ୟ। 37, ନାସ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ? କାହାକୁ କୁହାଯାଏ କ'ଣ? ନାସ୍ତି ସୂଚକ ବାକ୍ୟ, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 38, କେଉଁ ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନ ନଥିଲେ ଣ ହୁଏ ନାହିଁ? କେଉଁ ବର୍ଣ୍ଣ ଉପରେ? କ୍ୱେଶ୍ଚନ୍ ନମ୍ବର 38 ବର୍ତ୍ତମାନ ଦେଖିବା, ଏଟା ରୁ। ଚତୁଷ୍ପଦ ସ୍ଥାନରେ ଦନ୍ତେଶ ସ୍ଥାନରେ କାହିଁକି ମୂର୍ଦ୍ଧନ୍ୟଶ ହୋଇଛି? ଆଉ ରାଇଟ୍ ଆନ୍ସର୍ କ'ଣ ହେବ? ଚାରି ଗୋଟି ଅପସନ୍ ଆମ ପାଖରେ ଅଛି ନା ରାଇଟ୍ ଆନ୍ସର୍ ହେବ ବିସର୍ଗ ସନ୍ଧିଜାତ ସ ଦନ୍ତେଶ ହୋଇଥିବାରୁ। ତାପରେ ନେକ୍ସଟ 40, ପ୍ରସୂନ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ଅଛି? ପ୍ରସୂନ, ଏଟା ରୁକାର ପରେ, ଦୀର୍ଘ ଉକାର ଯେଟା କୁହାଯାଏ। କେଉଁ ସନ୍ଧିଜାତ ଦନ୍ତେଶର ମୂର୍ଦ୍ଧନ୍ୟଶ ହୁଏ? ଠିକ୍ ଅଛି, ତ ତାର ଯେଉଁ ଚାରୋଟି ଅପସନ୍ ଅଛି ତା ଭିତରେ ହେବ ବିସର୍ଗ ସନ୍ଧି। ଏଟା ବିସର୍ଗ ସନ୍ଧି ହେଲା ମାନେ ଦନ୍ତେଶଟା ମୂର୍ଦ୍ଧନ୍ୟଶ ହେଇଯିବ। ସୂର୍ଯ୍ୟପରାଗ ଶବ୍ଦଟିକୁ ଶୁଦ୍ଧ କରି ଲେଖ। ସୂର୍ଯ୍ୟପରାଗ ଶବ୍ଦଟି ଶୁଦ୍ଧ ପଡ଼ିଲେ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 42ର ରାଇଟ୍ ଆନ୍ସର୍ ହେବ ଏ, ସୂର୍ଯ୍ୟପରାଗ। ତାପରେ କ୍ୱେଶ୍ଚନ୍ ନମ୍ବର 43, କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଆଶିଷ, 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 କେଉଁଟି ଶବ୍ଦଟିର ଶୁଦ୍ଧ ରୂପ ସେ କହୁଛି? ତ ରାଇଟ୍ ଆନ୍ସର୍ ହେବ ବି, ଆଶିଷ ହେଉଛି ସବୁଠୁ ଶୁଦ୍ଧ ରୂପ। ଶୁଦ୍ଧ ଶବ୍ଦଟିକୁ ବାଛ। ଶାରୀରିକ, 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 ଶାରୀରିକ। ଆ ଭିତରେ ଶୁଦ୍ଧ ଶବ୍ଦଟି କହୁଛି ନା ଶାରୀରିକ, ତାଲିବେଶର ଆକାର ରା, ରରେ ଦୀର୍ଘ ହୋଇ ତାପରେ ରରେ ହର୍ଷି ହେଲେ ଏଇଟା ଶୁଦ୍ଧ ରୂପ ହେବ। ଯାତାୟାତ ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଠିକ୍ ଅଛି, ଯାତାୟାତ ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଯାତାୟାତ, ଯାତାୟାତ, ଯତାୟତ, ଯାତାୟାତ, ଏମିତି ଚାରୋଟି ଅପସନ୍ ଅଛି। ତ ଆର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ନା ଯାତାୟାତ, ଡିଟା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟରେ ନ କେଉଁଠାରେ ବସେ? କ୍ୱେଶ୍ଚନ୍ ନମ୍ବର 46, ବାକ୍ୟରେ ନ କେଉଁଠାରେ ବସେ? 46 ଏ, କ୍ରିୟାପଦ ପୂର୍ବରୁ ନ ବସେ। 47, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? କ୍ୱେଶ୍ଚନ୍ ନମ୍ବର 47, ଏଟା ହେଉଛି କ'ଣ ନା ବିବୃତି ସୂଚକ ବାକ୍ୟ। କି ପ୍ରକାର ବାକ୍ୟ? ବିବୃତି ସୂଚକ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 48, ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 48, ଏଟା ହେଉଛି ରାଇଟ୍ ଆନ୍ସର୍, 4 ଭାଗରେ ବିଭକ୍ତ। କ୍ୱେଶ୍ଚନ୍ ନମ୍ବର 49, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? କ୍ୱେଶ୍ଚନ୍ ନମ୍ବର 49 ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଗୌଣ କର୍ମ ପରେ ମୁଖ୍ୟ କର୍ମକୁ ବ୍ୟବହାର କରାଯାଏ। ଶେଷ ପ୍ରଶ୍ନ, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷ୍ୟ ପଦ ପୂର୍ବରୁ କ'ଣ ବସେ ନା ଆମେ ଜାଣିଛୁ ବିଶେଷଣ ପଦ।
ତ ଏଇ ପ୍ରକାର 50 ଗୋଟି ପ୍ରଶ୍ନ ଥିଲା, ଯେଉଁଟାକି ମୁଁ ଆପଣଙ୍କ ପାଇଁ ଡିସ୍କସ୍ କଲି। ଆପଣ ଏଟାକୁ ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ ଭିଡ଼ିଓଟିକୁ। ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ ଆଣ୍ଡ ଯଦି ନ୍ୟୁ କେହି ଦେଖୁଥିବେ, ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନିଶ୍ଚିତ ନେଇ ଆସିବି। ଧନ୍ୟବାଦ।